ବୋଉ, ଏ ବୋଉ,
ଆସିଲେ ଆଇଲା।
ଟ୍ରାଫିକ ବାଗ କହନା କହନା।
ଏ ଭୋଳା, ଏ ପାଣି ଗ୍ଲାସ ଆଣିଲୁ, ପୋପଟ ଆଇଲାଣି।
ଏଇ, କିଏ କରୁଛୁ? ଏଇ, କାମ କରୁଛୁ ଜାଣିନୁ?
ମାରିଦେଲା ଲୋ, ମାରିଦେଲା, ମୋ ପୁଅଟାକୁ ମାରିଦେଲା ଲୋ, ମାରିଦେଲା।
ଛି ଛି, କି କାଣ୍ଡ କଲ ତମେ? ଏତେ ବଡ ଲୋକ ବିଲ୍ଡର ଘରେ ପଶିକି ତାକୁ ଝାଟି ଦେଇଛ। ବଡର କଲ କେବେ ନାମ ନିଅ ବାବାକୁ ଜାଣି ବୁଝିଲୁ? ବଡ ଡେଞ୍ଜର ଲୋକଟା ସିଏ। ଆଠ ଆଠଟା ଲୋକକୁ ହାଇଁ ପକେଇଛି। 8 କିଲୋମିଟର ଦୂରେଇକି ରଖ।
ଧର, ମତେ କାହିଁ ଧରୁଛୁ? ମୁଁ କିଛି କରିନି।
ମୁଁ କରିକି ଗଲା କିଏ? ଚପଲ ଛାଡି ଗଲା କିଏ?
ଏମିତି କଣ କଥାବାର୍ତ୍ତା କରୁଛୁ? ଜାଣିନୁ ମତେ, ମୋ ବାପା କିଏ?
ଏଇଠି ଗରମ ଦେଖାନା କହିଦଉଛି, ବୁଝିଲୁ? ଏଠି ଥରେ ଯିଏ ଆଇଛି ଆଉ ଯାଇପାରିନି ରେ ପୁଅ, ବୁଝିଲୁ? ଦେଖେ, ଆମ ସାରେ କେତେ ବଡ ବଡ ଲୋକ ଲଗଉଛନ୍ତି ତୋ ନାଁରେ, ହେଲା?
ଶତ୍ରୁ ବାବୁ, ଚାଲ ଗ୍ରାଉଣ୍ଡରେ ଯିବା।
Yes, sir. Yes, sir.
Duty ଆସିଗଲା।
Yes, sir.
ଶଳା ମାରିଲୁ ତୁ, ଫସିଗଲି ମୁଁ।
ରୋଜି।
ପାଗଳ ତୁ କଣ?
ରୋଜି, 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 ରୋଜି କିଏ?
ରୋଜି, ରୋଜି ହେଲା ମୋ ଜୀବନ। ସେ ସବୁ କିଛି ମୋର, ମୋ ଝିଅ ରୋଜି। ହସ ଖୁସି ଭରା ପରିବାର ଥିଲା ମୋର, ମୋ ରୋଜି ଆଉ ତା ମା। ଅର୍ଥର ଅଭାବ ଥିଲା ସତ, କିନ୍ତୁ ଖୁସିର ଅଭାବ କେବେ ନଥିଲା। ମୁଁ ଆଗରୁ ସିଦ୍ଧାର୍ଥ ବାବୁଙ୍କ ପାଖରେ କାମ କରୁଥିଲି। ବାବୁ ଟିକେ କଣ କୃପଣ ଲୋକ, ଦରମା କେବେ ବଢଉନଥିଲେ। ରୋଜିର ପାଠପଢା ଖର୍ଚ୍ଚ ବଢିବାରୁ ମୋ ଚାକିରି ଛାଡି ମଲରେ 2 ଟାଇମ୍ ସିକ୍ୟୁରିଟି କାମ କଲି ଆଉ ଭୋଳାକୁ ବାବୁଙ୍କ ପାଖରେ ରଖିଦେଲି। ମଲରେ ଚାକିରିରୁ ପଇସା ତ ମିଳିଲା ଅଧିକା, କିନ୍ତୁ ମୋ ଗେହ୍ଲି ସହ ସମୟ ମିଳିପାରିଲା ନାହିଁ। ସେଥିରେ ପୁଣି ମୋ ରୋଜିର ନାନା ଦାବି।
ମା, ଦେଖ ବାପା ଆସିଲେଣି। ବାପା, ବାପା, ମୋ ଲେହେଙ୍ଗାଟା ଆଣିଛ? ଆରେ ସେ ଲେହେଙ୍ଗାଟା ବା, ଯୋଉଟା ତମ ମଲରେ ଯାଇ ଦେଖିଥିଲେ। କହିଥିଲ ପା ଆଣିଦବ, ଆଣିଛ?
ଆରେ ଝିଅ, ସେ ଲେହେଙ୍ଗାଟା କୋଉ ଭଲ ମ?
ଆରେ କେତେ କଣ ଆସିଲାଣି ଆଉ ତୋ ମନ ଖରାପ କରନି। ଶୁଣ, ଚାଲ ତୋ ଆଉ ଦିନ ମୋ ସହିତ ଚାଲ ତୋ ମଲ୍ ହେଲା, ଦେଖିକି ଗୋଟେ ଭଲ ଡ୍ରେସ ଟା ନେଇ ଆସିବୁ ହେଲା। ର ର, ଦେଖିଲୁ ଦେଖିଲୁ କଣ ଆଣିଛି ମୁଁ ତୋ ପାଇଁ, ଏ ଦେଖେ।
ବାପା, ତମେ ସବୁବେଳେ ସେଇଆ କର, ଚକୋଲେଟ ଦେଇ ମୁହଁ ବୁଲେଇ ଦଉଛ। ମୁଁ ଜାଣିଛି ତମେ କିଛି ଆଣିଦବନି। ହଇରେ, ତୋ ପାଠ ପଢା ସରିଲାଣି? ଯାଉଛୁ ନା ଲେଖିବୁ? ଆମର କଣ ସେତିକି କ୍ଷମତା ଅଛି ତୋ ଝିଅକୁ ମିଛ ଆଶ୍ୱାସନା ଦେଇ ଚାଲିଛୁ?
ଗୋଟିଏ ଝିଅ ମୋର, ତାକୁ ମୁହଁରେ ମନା କରିଦେବି?
ନା ନା, ଦେଇ ଚାଲ। ଗୋଟେ କଣ ପାଇଁ, ଚାରି ଚାରିଟା ଲେହେଙ୍ଗା ଦେଇ ଚାଲ। ଇଆଡେ ଝିଅର ଟ୍ୟୁସନ ପଇସା ବାକି ପଡିଛି, ଏସବୁ ବାବୁଙ୍କୁ ଦେଖାଯାଉନି। ଓହୋ, କଣ ମ, 2 ମାସ ହେଲାଣି ଘର ମାଲିକ ଘର ଭଡା ପାଇଁ ପଛରେ ପଡୁଛି। 4 ଦିନ ଗଲେ ଗ୍ୟାସ ସରିବ, ମାସ ଶେଷକୁ ଇଲେକ୍ଟ୍ରିକ ଭଡା, ଘରେ ସଉଦା ପତ୍ର ନାହିଁ। ଏସବୁ ଆବଶ୍ୟକ ଜିନିଷ ପାଇଁ ଆମ ପାଖେ ପଇସା ନାହିଁ, ଝିଅର ଫରମାଇଶ ପୁରା କରିବେ ବାବୁ। ଆରେ ଶୁଣା ଯାଉଛି ନା ସେ ପେପର ଭିତରେ ପଶିଗଲଣି?
ସବୁ ଶୁଭୁଛି, ଆଉ କିଛି ମନେ ରହିଲା ଏଇଟା ପେପରରେ ଲେଖିଦବ। ଯାଇ ଟିକେ ଭୋଳା ସହିତ ବସିକି ଆସ।
ଆଉ ଯାଅ, ସେ ଭୋଳା ସହିତ ଫୁଲକି ପଚାର, ଫୁଲକିର ତ ପଇସା ସର୍ଟ ପଡିବ। ଆଉ ତୁ କଣ କରୁଛୁ? ଯାଉଛୁ ନା?
ଆରେ ମାନସ ଭାଇ, ହଁ ଭାଇ। ଆରେ ଭାଇ, କଣ ଏତେ ଟେନସନ ଲାଗୁଛ? କଣ ଘର ଟେନସନ ନା କାମ?
ଆରେ ଭୋଳା, କିଛି ଟେନସନ ନାହିଁ ରେ, ସେଇ ଟିକେ ପଇସା ପତ୍ର ଅଭାବ ଆଉ। ଛାଡ ଛାଡ ମୋ କଥା, ତୁ କହ, ତୋତେ କାମରେ ଭଲ ଲାଗୁଛି ତ?
ହଁ ଭାଇ, ମୁଁ ତ ଭାଇ ଫୁଲ ବିନ୍ଦାସ।
ବଢିଆ।
ଆମର ଯୋଉ ବାବୁ, ସେ ତ ବାହାରେ ଖାଇଲେ, ଆଉ ଆମର ଯୋଉ ମ୍ୟାଡମ, ସେ କଣ ସେ ଯୋଉ ସ୍ୱିଗି ଟମାଟୋ ସେଗୁଡା ନାଇଁ, ସେଟା ଖାଉଛନ୍ତି। ଆଉ ମୁଁ ଭାଇ ପୁରା ଫୁଲ ବିନ୍ଦାସ। ଘର ସଫା ପାଇଁ ରହିଲା ମେସିନ, ଆଉ ଆମ ବାବୁଙ୍କର ଧୂଆଁ।
ନାଇଁ ନାଇଁ, ସେଟା ସତ, ବାବୁଙ୍କର ମୋ ପଇସା ପ୍ରବଳ, କିନ୍ତୁ ଦରମା ଦେଲା ବେଳକୁ ଭାରି କୁଣ୍ଠା।
ଓହୋ ଭାଇ, କାଇଦାଟା ଜାଣିନ?
ହଁ କିରେ?
ଏଇ ଯୋଉ ପରିବା କିଣା, ସଉଦା କିଣା, ସେଟା ଦେଲା ବେଳକୁ ଯୋଉ ପଇସାଟା ମିଳେ, ସେଇଥିରୁ ଟିକେ ପକେଟରେ ରଖିଦିଏ ଆଉ।
ଭୋଳା, ଏଟା କଣ ଠିକ କଥା କହୁଛୁ ତୁ?
ଓହୋ ଭାଇ, ଚୋର ଠାରୁ ଚୋରି କଣ ପାପ?
ହଁ, ଠିକ ସତ କଥା।
आज रात 12 बजे से संपूर्ण देश में संपूर्ण लॉकडाउन होने जा रहा है। आज रात 12 बजे से घरों से बाहर निकलने पर पूरी तरह पाबंदी लगाई जा रही है। देश में लॉकडाउन 21 दिन का होगा।
ତୁ 21 ଦିନରେ ସବୁ ବନ୍ଦ, କଣ କରିବା, ଦରମା କୋଉଠି ମିଳିବ?
ଓହୋ ଭାଇ, ଖାଲି ତ ଟେନସନ। ଭାବ, 21 ଦିନ ଯାଏ ଛୁଟି। ଚାଲ, ଆଗ ଟିକେ ଜରୁରୀ ବ୍ୟବସ୍ଥା କରି ଆସିବା। ଚାଲ ଚାଲ।
ଭୋଳା, ଏପଟେ।
ଏମିତି ଦେଖୁ ଦେଖୁ 21 ଦିନ କଣ, କେତେ ମାସ ବିତିଗଲା। ନା ମଲ୍ ଖୋଲିଲା, ନା କିଛି ଦରମା ମିଳିଲା। ବଡ ଲୋକ, ଧନୀ ଲୋକ ତ ତାଙ୍କ ବ୍ୟବସ୍ଥା କରିଦେଇଥିଲେ। ହଇରାଣ ହଉଥିଲୁ ତ ଆମେ ଗରିବ ଲୋକ। ଆଜ୍ଞା, ମାରାତ୍ମକ କରୋନା ରୋଗ ନୁହେଁ, ତାଠୁ ବେଶୀ ହଉଛି ଅର୍ଥର ଅଭାବ। ଛାଡ଼ ଛାଡ଼, ଛାଡ଼ନ୍ତୁ ସେ କଥା। ଏସବୁ କଣ କମ ଥିଲା ଯେ ଆମ ଉପରେ ଆହୁରି ଅସୁବିଧା ଲୋଡି ହେଇ ପଡିଲା? ମୋ ରୋଜିର ଦେହ ଭଲ ରହୁନଥିଲା। ମୁଁ ତ ବେଶୀ ଜାଣିନି, ଡକ୍ଟର କହୁଥିଲେ ତା ମୁଣ୍ଡରେ କଣ ଗୋଟେ ମାଂସ ପୁଟୁଳା ବାହାରିଛି। କରୋନାରେ ଯେତେ ଯାହା ଦରମା ମିଳିବା ବନ୍ଦ ହେଲା, ତା ଉପରେ ପୁଣି ମୋ ଝିଅ ପଛରେ ସବୁ ପଇସା ସରିଗଲା। କଣ ପାପ କରିଥିଲୁ ହେ ପ୍ରଭୁ, ଆମ ଉପରେ ଏତେ କଷ୍ଟ ଦେଇଦେଲ।
ठीक जाएगा, आराम से जाएगा। अभी है 15 मिनट, हो जाएगा।
ଦେହ
इसके अगला सीन में कट कर देंगे।
ତୋ ଦେହ ପା ଭଲ ଅଛି ତ? ମାନସ, ତୁ ଟାଇମରେ ଖାଉଛୁ ତ ମେଡିସିନ?
ବାପା, ତମେ ବିଲକୁଲ ବ୍ୟସ୍ତ ହୁଅନି, ମୋ ଦେହ ପୁରା ଭଲ ଅଛି। ଆଉ ମୁଁ ଟାଇମରେ ମେଡିସିନ ବି ଖାଇଦଉଛି।
ହଉ, ତୋ ମାକୁ ଡାକିଦେ ଖାଇବା ପାଇଁ। କିଏ ଶୁଣୁଛ? ଆସ ଖାଇଦିଅ।
ଆସିଲି ଆସିଲି।
ମାନସ ଭାଇ, କବାଟ ଖୋଲିଲ?
କିଏ ଭୋଳା କିରେ?
ହଁ ଭାଇ, କବାଟ ଟିକେ ଖୋଲ।
ହଁ ହଁ, ଆସୁଛି।
ମା ବସ, ମୁଁ ଯାଉଛି। ମୋ ଝିଅ, ମୋ ଝିଅ।
ରୋଜି, ରୋଜି।
ମୋ ଝିଅ, ମା, କଣ ହେଲା?
ରୋଜି, କଣ ହେଲା? ଆଖି ଖୋଲ ରୋଜି, ରୋଜି।
ତମେ ଆସିଲ? ତମେ ପା ପଇସା ବ୍ୟବସ୍ଥା କରିବା ପାଇଁ ଯାଇଥିଲ, ତମ ହାତ ଖାଲି କଣ ପାଇଁ? ପଇସା ଗଲା କୁଆଡେ? ଡାକ୍ତର ବାବୁ ପୁଣି ଆସିଥିଲେ ଯେ ଜଲ୍ଦି ଅପରେସନ କରିବା ପାଇଁ କହିଛନ୍ତି। ଆରେ, ପଇସା କଲ କଣ?
ପଇସା।
ତମେ ତ ପଇସା ଯୋଗାଡ଼ ଦେଇ ଆସିଥିଲ।
ହଁ।
ମୁଁ ଜାଣିଥିଲି ପରା, ଆମ ବାବୁ ସେ ଭାରି ଭଲ ଲୋକ, ସେ ଆମ ସାହାଯ୍ୟ ନିହାତି କରିବେ। ମୋର ମନ କହୁଥିଲା ପରା। ଯାହା ହଉ ପ୍ରଭୁ ହେ, ପଇସାର ଯୋଗାଡ଼ଟା ହେଇଗଲା। ଏଥର ମୋ ଝିଅ ଭଲ ହେଇଯିବ, ଏଥର ଆମ ଝିଅ ଭଲ ହେଇଯିବ।
ଭଲ ହେଇଯିବ, ଭଲ ହେଇଯିବ। ତୁମେ ଯାଅ, ଝିଅ ପାଖରେ ରୁହ, ହେଲା।
ହଁ, ହଉ, ଆସୁଛି।
ଏ ଭାଇ, ଏ ଭାଉଜ, ମୁଁ ତମକୁ କଣ କହିବି?
ଭୋଳା, ତୋ ଭାଉଜକୁ ଦେଖୁଛୁ ତ? ସେ ସତ ସହିପାରିବନି ଭୋଳା। କିଛି କହନା ତାକୁ।
ଭାଇ, ତମେ ବସିଲ।
ଭୋଳା, ମୁଁ ରୋଜି ପାଇଁ ପଇସା ଯୋଗାଡ଼ ହେଇ ପାରିଲାନି ଭୋଳା। କଣ କରିବା ଆମେ? କୋଉଠୁ ଆସିବ ପଇସା?
ଯାହା କୁହ ଭାଇ, ତମ ବାବୁ ସେ ଜମା ଭଲ ଲୋକ ନୁହନ୍ତି, ଏତେ ନିଷ୍ଠୁର। ଆରେ କଣ ନ କରୁଛ ତମେ ତାଙ୍କ ପାଇଁ, ତଥାପି ଆଜି ମନା କରିଦେଲେ ତୁମକୁ ପଇସା ପାଇଁ।
ଛାଡ଼ ସେ ସବୁ କଥା ଭୋଳା, ମୋ ଦୁର୍ଭାଗ୍ୟ।
ଆରେ ଦୁର୍ଭାଗ୍ୟ କଣ? ତମେ ବା ମୁଣ୍ଡ ବିକିବାକୁ ରାଜି ଥିଲ ତାଙ୍କ ପାଖରେ। ଆଉ ତାଙ୍କ ପାଖରେ ଯେତେ କଳା ଧନ ଅଛି ବାଣ୍ଟିଲେ ଗାଁ ସାରା ଲୋକେ ମାସେ ଖାଇବେ, ତଥାପି ମନା କରିଦେଲେ।
ଛାଡ଼ ଭୋଳା, ଏବେ କଣ କରିବା ଆମେ?
ବୁଝିଲ ଭାଇ, ଘିଅ ଯଦି ସିଧା ଆଙ୍ଗୁଠିରେ ନ ବାହାରୁଛି ତାହେଲେ ଆଙ୍ଗୁଠି ବଙ୍କା କରିବାକୁ ପଡିବ।
ମାନେ?
ମାନେ ଆଉ କଣ, ଟଙ୍କା ଠିକଣା ନା ମତେ ଜଣା ନା ତୁମକୁ, ଖଣି ବି ଜଣା ଆଉ ଖଣିକୁ ସୁଡ଼ଙ୍ଗ ବି।
ଏ ଭୋଳା, ଭୋଳାରେ, ତୁ କଣ କହୁଛୁ ଜାଣିପାରୁଛୁ ତ?
ଆରେ ହଁ, ମୁଁ ଠିକ ଜାଣିପାରୁଛି। ଆରେ ଚୋରଠୁ ଚୋରି କରିବା କଣ ପାପ? ମୁଁ ଯଦି ତମ ଜାଗାରେ ଥାନ୍ତି।
ଭୋଳା।
ଶୁଣୁଛ, ଝିଅ ଡାକୁଛି।
ହଁ ହଁ।
ବାପା।
ହଁ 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 ମା। ହଁ ମା।
ବୁଝିଲୁ ମା, ଆମେ ପଇସା ପୁରା ଯୋଗାଡ଼ କଲୁ। ଆଉ 2 ସପ୍ତାହ ପୁରା।
ମା, ତୁ ଖାଲିଟାରେ ବ୍ୟସ୍ତ ହଉଥିଲୁ। ମୁଁ ଜାଣିଥିଲି ବାପା ସବୁ ସମ୍ଭାଳି ନେବେ। ମୋ ବାପା ନା ମୋ ହିରୋ।
ମାନେ କି ମୁଁ ଯାଇଥିଲି ଚୋରି କରିବା ପାଇଁ, ପରିସ୍ଥିତିରେ ପଡି ମୁଁ ଯାଇଥିଲି ଚୋରି କରିବା ପାଇଁ, କିନ୍ତୁ ମୁଁ ମଣିଷ ମାରିନି, ମୁଁ ମର୍ଡର କରିନି, ମୁଁ ମାରିନି ମଣିଷ।
ହଉ ଭାଇ, ତମର ଯାହା ହେଲା ତ ହେଲା, ହେଲେ ମୋର ବିଶ୍ୱାସ ଅଛି ମୋ ମାନି ମତେ ନିଶ୍ଚୟ ବଞ୍ଚେଇବ।
ମାନି ବଞ୍ଚେଇବ? ଆରେ ସିଏ ପା ନିଜେ ଟଣାରେ କେସ୍ ଠୁକିକି ଯାଇଛି।
ମୋ ମାନି ମୋ ନାଁରେ କେସ୍ କରିଛି।
ଭାଇ, ମାନି କିଏ?
ମାନିନୀ ସେନାପତି, ତମ ମ୍ୟାଡାମ। ତମ ପାଇଁ ସେ ମ୍ୟାଡାମ, ହେଲେ ମୋ ପାଇଁ ସେ ମାନି। ଝିଅ ତ ନୁହଁ, ସେ ଗୋଟେ ଅଫିସର। ଏମିତି ଲାଗୁଥିଲା ଆକାଶରୁ ସ୍ୱୟଂ ମେନକା ଅପ୍ସରା ଆସିଛନ୍ତି ମୋ ଖୋଜିବାକୁ।
ଇଏ ଭାଇ, ଆପଣ ତାହେଲେ ଆମ ଯୋଉ ଏଇ ମାନିନୀ ମ୍ୟାଡାମକୁ କଣ ଭଲ ପାଉଥିଲେ?
ଭଲ ପାଉଥିଲି ମାନେ ଭଲ ପାଉଥିଲି, ଭଲ ପାଉଛି ଆଉ ସବୁବେଳେ ଭଲ ପାଉଥିଲି।
ଆକାଶରେ ଏତେ ତାରା ନାହିଁ ଯେତେ ମୁଁ ତାକୁ ଭଲ ପାଏ। ଏମିତି କିଛି ରାତି ନାହିଁ ଯେ ରାତିରେ ସ୍ୱପ୍ନ ନାହିଁ ଯେ ସ୍ୱପ୍ନରେ ତାକୁ ମୁଁ ନ ଦେଖେ। ଏମିତି କିଛି ଗୀତ ନାହିଁ, ଭାଷା ନାହିଁ, କବିତା ନାହିଁ ଯୋଉଥିରେ ତାକୁ ମୁଁ ନ ଦେଖେ। ବିଜେପି କଲେଜରେ ଫାର୍ଷ୍ଟ ଇୟରରେ ଥିଲି ଯେବେ ମୁଁ ତାକୁ ପ୍ରଥମ ଥର ଦେଖିଥିଲି।
ପଙ୍କ, କଣ ଗୋଟେ ବଢିଆ ବାସ୍ନା ଆସୁଛି।
ହଁ ଭାଇ, ଫ୍ରେଶର୍ସ ପିଲା ଆସିଛନ୍ତି, ନୂଆ ବ୍ୟାଚ୍ ସବୁ।
ସତରେ? ଆବେ ଦେଖିଲୁ ଦେଖିଲୁ, ତୋ ଭାଉଜ ହେଲା ଭଳିଆ ଯଦି କିଏ ଅଛି।
ନା ରେ ଭାଇ, ଫ୍ୟୁଚର ଭାଉଜ ଉପରେ ମୁଁ ନଜର ପକେଇବି? ଛି ଛି, ଜଳିଲାଣି।
ପଙ୍କରେ ଆବେ ତୁଇ ମୋର ଲୟାଲ ସାଙ୍ଗ, ଆବେ ତୁ ଗୋଟେ ଝିଅ କାହିଁ ଗଲୁ? ତତେ ଭାଇ ପଡୁଛନ୍ତି।
ଆରେ ଭାଇ, ତମକୁ ସାର୍ଟିଫିକେଟ ମୁଁ ଭାବି ନେଇଯାଇଥାନ୍ତି ମ।
ଚୁପ୍ ଚୁପ୍। ଆଉ ଶୁଣ, ପିଲାମାନେ ଆସିଯାଇଛନ୍ତି ଯଦି ପ୍ରୋଟୋକଲଟା ଷ୍ଟାର୍ଟ କରିଦେ। ଟୋକାମାନଙ୍କୁ ଲାଇନରେ ଲଗେଇବୁ, ନାଁ ଲେଖିବୁ, 100 ଟଙ୍କା ଚାନ୍ଦା ନେବୁ। ଆଉ ଟୋକିମାନଙ୍କୁ ଚାନ୍ଦାଟା ନବୁ, ନାଁଟା ଲେଖିବୁ, ଫୋନ ନମ୍ବରଟା ଲେଖିବୁ।
ଏବେ ନାଇଁ, ଏଇଟା ଆସ ଆସ, ଲାଇନରେ ଲାଗିଯାଅ। ନାଁଟା କୁହ ଆଉ ଚାନ୍ଦାଟା ଦେଇକି ଯାଅ। ଆସ, ଆଗକୁ ଆସ।
ଏଇ ଟୋକିମାନେ ଆଗକୁ ଆସ, ଟୋକାମାନେ
ଭାଇ, ମୁଁ ପର୍ସ ଆଣିନି, କାଲି ପଇସା ଦେଲେ ଚଳିବ?
କାଲି ତମକୁ କିଏ ପଇସା ମାଗୁଛି? ତମେ ଖାଲି ନାଁଟା ଲେଖିକି ଫୋନ ନମ୍ବରଟା ଦେଇକି ଯାଉନ।
ଫୋନ ନମ୍ବର ବି ଦେଇପାରିବେନି, କାହିଁକି ନା ମୋ ପାଖରେ ଫୋନ ନାହିଁ।
ଏ ବେଶୀ ସ୍ମାର୍ଟ ବନୁଛୁ, ଫୋନ ନମ୍ବର ଦେଇପାରିବୁନି ନା ଦବାକୁ ଚାହୁଁନୁ? ଆ ତୋ ଭଳିଆ ଟୋକି ମୁଁ ବହୁତ ଚିହ୍ନିଛି। ଆଉ ପାଞ୍ଚ ପାଞ୍ଚଟା ଫୋନ ରଖୁଥିବେ। ଏ ପଙ୍କ, ୟାଠୁ ଫୋନ ନମ୍ବର ନବୁ, ନାଁଟା ନବୁ ଆଉ ଡବଲ ପଇସା ନବୁ।
ଭାଇ।
ଆରେ
ଓ ଭାଉଜ, ସରି ସରି ମ୍ୟାଡାମ, ନାଁଟା କୁହ, ଚାନ୍ଦାଟା ନେଇକି ଯାଅ।
ଆମେ ତୁମ ନାଁରେ କମ୍ପ୍ଲେନ କରିବୁ, ତୁମେ ଆମ ରାଗିଂ କରୁଛ।
ଏ ଯା ଯା ଯା, କମ୍ପ୍ଲେନ କରି କର। ଜାଣିନୁ ମତେ ମୋ ବାପା କିଏ? ଆଉ ତୁ ଆବେ ଏମିତି ସେମିତି ଟୋକିକୁ କଣ ଭାଉଜ ଡାକି ଦଉଛୁ?
ଆରେ ଭାଇ, ଜାଣିପାରିଲନି ବୋଧେ, କେମିଷ୍ଟ୍ରି ଦିଶିଲା ମତେ ଆମ ଦି ଜଣଙ୍କ ଭିତରେ। ଭାଉଜ ହେବାର ଯୋଗ୍ୟତାଟା ଅଛି ତାଙ୍କ ପାଖରେ।
ଏ ମାଡ଼ ଖାଇବୁ ତୁ। ହେଲେ ଦେଖିଲୁ ନା, ଟୋକିଟାର ଦମ ଥିଲା, ମୋ ନାଁରେ କେସ୍ କରିବାକୁ ଯିବ। ଆବେ ଚେହେରାଟା ବି ସୁନ୍ଦର ଥିଲା, ଢାଞ୍ଚାଟା ବି ଭଲ ହେଇଛି। ତ ଭାଉଜ ହବାର କିଛି କିଛି ଗୁଣ ତ ଅଛି। ଏ ପଙ୍କ, ପଚାରିକି ବୁଝିଲୁ କୋଉଠିକାର ଟୋକି ଆଉ ବାୟୋଡାଟାଟା କଣ, ପଚାରିକି ବୁଝିଲୁ। ଆଉ ତମମାନେ ଭାଇ ଆସିକି ପଇସା ଦେଇକି ସିଧା ବାହାର।
ଭାଇ ଭାଇ ଭାଇ,
କଣ ହେଲା ବେ?
ଆରେ ସେ ରଞ୍ଜିତ,
କଣ କଲା ଅଛି?
ଆରେ ସେ ରଞ୍ଜିତ ତା ସାଙ୍ଗମାନଙ୍କ ସହ ମିଶି ଆମ ଭାଉଜଙ୍କ ରେଗିଂ କରୁଛି ମ।
କୋଉ ଭାଉଜ ବେ?
ଆରେ ଆମର ସେ ବାଲେଶ୍ୱରୀ ଭାଉଜ ମ, ଯେ ତମ ନାଁରେ କମ୍ପ୍ଲେନ ଦେଇଥାନ୍ତା।
ହଁ ହଁ, ମନେ ପଇଲା ମନେ ପଇଲା। ଏ ଶଳା ରଞ୍ଜିତ ଏତେ ସାର୍, ମୁଁ ଥାଉ ତ ସିଏ ରାଗି ଦବ। ଚାଲ ଚାଲ, ଆଜି ତ ଚାଲ।
ଆରେ ପିଲା ସବୁ ପୁଅମାନେ ପଛରେ କୁକୁଡ଼ା ହେଇକି ବସ। ଯାହା ଖାଉଛ ଏଇଠି ଖାଇବ, ମନେ ରଖିଥା, ହାତ ମାରିବନି। ଏ ଝିଅମାନେ ଆଗକୁ ଆସ। ଏ ତୁ ଆଗୁଆ ଇଣ୍ଟ୍ରୋ ଦେ।
ମୋ ନାଁ ମାନିନୀ ସେନାପତି, ଫାର୍ଷ୍ଟ ଇୟର ବିଏସସି। ପାଠ ପଢିବାରେ ମୋର ରୁଚି।
ଆରେ ରେ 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 ରେ,
ମତେ ଚିହ୍ନିଛ? ଭୁଲି हो क्या? ବୟଫ୍ରେଣ୍ଡ ଅଛି? ଏତେ ବଡ ହେଲେଣି, ବୟଫ୍ରେଣ୍ଡ ନାହିଁ? ପ୍ୟାର ନଉନା। ଆରେ ଆରେ ଆସ ବା।
ରଞ୍ଜିତ ମାନ କରିକି
ଚାଲୁଣି କହୁଛି ଛୁଞ୍ଚିକୁ। ତୁ କଣ ଝିଅ ପିଲା ସାଙ୍ଗେ କିଛି କଥାବାର୍ତ୍ତା ଶିଖେଇଲୁ? ଲାଷ୍ଟ ଇୟର ଭୁଲିଗଲୁ, ସୀମାକୁ ମିଶିକି ଯୋଉ ରାଗିଂ କରିଥିଲେ?
କଣ କର ସେ ଫାଲତୁ କଥା, ଆଉ ମାନିକୁ ଛାଡ଼ିଦେ।
ମାନି ସେଇଟା ପସନ୍ଦ ଆସିଛି ବୋଧେ। ଆଉ ଦେଖେ ଦେଖେ ତାକୁ ଟିକେ।
ରଞ୍ଜିତ, ଆଉ ଥରେ ମାନି ଉପରକୁ ଆଖି ଉଠେଇକି ଦେଖିବୁ, ସେଇଠି ମାଡ଼ ଖାଇବୁ।
ତୁମେ ତାଙ୍କ ସାଙ୍ଗରେ କାହିଁ ଲାଗୁଥିଲ? ସେ ଜମାରୁ ଭଲ ଲୋକ ଲାଗୁନଥିଲେ।
ଆଉ ସେ ଯେମିତି ତମ ସାଥିରେ କଥା ହଉଥିଲା, ଯେମିତି ବିହେଭ କରୁଥିଲା, ମୁଁ କଣ ସହିପାରିଥାନ୍ତି?
ଭାଇ ଡାକୁଛି ଭାଇ।
ମୋ ଇଲାକାରେ ମୁଁ ଥାଉ ଥାଉ କେହି ଝିଅମାନଙ୍କ ସହିତ ମିସବିହେଭ କରିପାରିବେନି।
ସେ ଯୋଉ ସୀମା କଥା କହୁଥିଲେ,
ସବୁ ଫାଲତୁ କଥା, ସେଟା ସବୁ ରଞ୍ଜିଆର କାମ।
ତୁମେ ତାକୁ କଣ ପାଇଁ ରାଗିଂ କରୁଥିଲ?
ତାଠୁ ପଛରେ ମାଡ଼ ହେଲାଟି। ସେଦିନ ମୋ କଥା ଯଦି ତମକୁ ଖରାପ ଲାଗିଥିଲା, କିନ୍ତୁ ତମେ
ଭାଉଜ।
ବେଶୀ କାଟୁଛି। ଅବିଟା
ଆଉ ତୁ ଛି, ତୋତେ ଖରାପ ଲାଗୁନି? ଏମାନଙ୍କ ଉପରେ ଏତେ ଅତ୍ୟାଚାର କରୁଛୁ? ଏମାନଙ୍କ ଯିବା ଭଲସେ କମ୍ପ୍ଲେନ୍ ଦେଇକି ଆସିବା ଯା।
ଆରେ ନାଇଁ ଶ୍ଵେତା, ଭାଇ ତ ବହୁତ ଭଲ।
ଚାଲ ମିଶିକି ପରେ ଆସିବୁ।
ମତେ ଗୋଟେ ବି ଦେଇଦିଅ।
ମୁଁ ଆଜି ସହିତ ମ୍ୟାଚିଂ ଅଛି।
ଗାମୁଛା ଗାମୁଛା ବାଇ। ଫୋନ ନମ୍ବରଟା ଦେଲାନି। ମାଗ ମାଗ।
ଆଉ ଗୋଟେ ପେଗ ବନେଇବା କି?
ନା, ଏ ମଦ କିଏ ମନା କରେ? ନିଜେ।
ଆଉ ଭାଇ, ଭାଉଜ କଣ ଆଜିକାଲି ଦେଖା ଯାଉନାହାନ୍ତି? ଦେହ ପା ଠିକ ଅଛି ତ?
ହଁ ରେ, ଏ ଘରକୁ ଯାଇଛି ଆଉ।
ଆରେ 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 ଆରେ, ଭାଉଜ
याद कर लिए भाई।
ଆର ବର୍ଷ ମାମୁଁ ହବ ନା?
ଏ ରଙ୍ଗିଆ ତୁ ଏଠି?
ଆରେ ମୁଁ କରିବା ପାଇଁ ଏଠି ଭଲ ଖୁସି ଖବର ନେଇକି। ଯୋଉ ଝିଅକୁ ତୁ ଧରିକି ବୁଲଉଥିଲୁ, ସିଏ ଗୋଟେ ବଡ ଘର ପୁଅ ଦେଖି ବାହା ହେଇଯାଇଛି। ତା ବାପା ପାଖରେ ଏତେ ପଇସା, ତୋ ବୋପାକୁ 14
କିଣିବ କିଣିବ।
ମୋ ମାନିର ବାହାଘର ହେଇଯାଇଛି।
ନା, ହେଇପାରିବ।
ଏତେ ମୋ ମାନି ମତେ ବାହାଘର ହେଇପାରୁନି। ଏ ରଙ୍ଗିଆ, ମିଛ କହ, ତୁ ମିଛ କହୁଛୁ।
ମୁଁ ଜାଣିଥିଲି ତୁ ବିଶ୍ୱାସ କରିବୁନି, ସେଇଥିପାଇଁ ଫଟୋ ଉଠେଇକି ଆଣିଛି। ଦେଖ, ଦେଖ, କି କିଲି କିଲି ହସୁଛି ଦେଖ। ଭାଇ କି ହସୁଛି ଦେଖ।
ଚାଲ ଯା ଏଠୁ, ଚାଲ ଯା ଏଠୁ।
ଆରେ ଯା, ତୋ ଭଳିଆ ଦି ଟଙ୍କିଆ ପ୍ରେମିକ ପାଖରେ ମୋର କାମ ନାହିଁ। ଲଢିକି ପ୍ରେମିକ। ଆରେ ବକ, ମୋ ତରଫରୁ ଦିଟା ପେଗ ବନେଇକି ଦେ। ଶ୍ରାବଣୀ ତମ ବାହାଘରକୁ ମତେ ଡାକ।
ଭାଇ, ତମେ ସେ ରଙ୍ଗିଆକୁ ବିଶ୍ୱାସ କରନି ମ, ଭାଉଜ ବାହା ହେଇନଥିଲେ। ସେ ଫେରି ଆସିବେ।
होता है ଭାଇ, ତୁ ଠିକ କହୁଛୁ ରେ ବକ। ମୋ ମାନି କେବେ ମୋ ସାଥିରେ ଏମିତି କରିପାରିବନି।
ନାଇଁ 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 ନାଇଁ,
ମୋ ମାନି ନିଶ୍ଚୟ କରିବ।
ଫେରିବ ଫେରିବ।
ମୋ କାହାଣୀ ଶେଷ ହେଇନଥିଲା। ଯେବେ ଲାଗୁଥିଲା ମାନିର ଅଧ୍ୟାୟ ସରିଯାଇଛି ମୋ ଜୀବନରେ, ପୁଣି ଥରେ ଦେଖା ହେଲା ମାନି ସହ।
କଣ କଲା ସେ?
ବାପା, ହଁ ହଁ, ସିଦ୍ଧାର୍ଥ ବାବୁଙ୍କ ଘରେ ପହଞ୍ଚି ଯାଇଛି। ହଁ ହଁ, ପଇସା ବି ନେଇ ଆସିଛି। ହଁ ହଁ, କାଇଁ ଟେନସନ ହଉଛନ୍ତି? ଇଏ ଅଛି ଆଉ।
ଆରେ ଅବିନାଶ, ଆସ ଆସ, ବସ ବସ।
Best friend.
ପଇସାଟା ଆଣିଛ ତ?
ହଁ, ପଇସା ପୁରା ଅଛି, ହେଲେ କଣ୍ଟ୍ରାକ୍ଟଟା ଆମକୁ ମିଳିବା ଦରକାର।
କାଇଁ ଟେନସନ ନଉଛ? କଣ୍ଟ୍ରାକ୍ଟ ତୁମର।
ହଁ ହଁ, ଗୋବିନ୍ଦ, ପହଞ୍ଚୁଛି ପହଞ୍ଚୁଛି, କାଇଁ ବ୍ୟସ୍ତ ହଉଛୁ?
ଏ ଅଭି, ଏଟା କାମ ଆସିଗଲାଣି, ମତେ ଯିବାକୁ ପଡ଼ିବ। ପଇସାଟା ମୋ ସ୍ତ୍ରୀକି ଦେଇଦେଇଥା।
ଡିଲ୍ଟା ପକ୍କା ହେଲା ତ?
ଜମା ଟେନସନ
ବାପା, ହଁ, ଡିଲଟା ପକ୍କା କରିଦେଇଛି, ପଇସା ଦେଇକି ଯାଉଛି। ପୁରାନା ପ୍ୟାର, ପୁରାନା ପ୍ୟାର।
बचपन का प्यार।
ରାମରେ ରାମରେ ରାମରେ, ଏକି ହେଲା ଏକି ହେଲା ରେ।
ତାହେଲେ ତମେ କଣ ସିଦ୍ଧାର୍ଥ ବାବୁଙ୍କ ମାନି? କୁହ ମାନି, ତାହେଲେ ତମେ ସିଦ୍ଧାର୍ଥ ବାବୁଙ୍କୁ କେମିତି ବାହା ହେଲ?
ଚାଲିଯାଅ ଅବିନାଶ, ଆଉ ସବୁ ପଛ କଥା ଭୁଲିଯାଅ। ମୋ ଲାଇଫ ସମ୍ପୂର୍ଣ୍ଣ ବଦଳି ଯାଇଛି।
ଭୁଲିଯିବି? ତମକୁ ଭୁଲିଯିବି? କଣ କହୁଛ ମାନି? କେତେ ଆଶା, କେତେ ସ୍ୱପ୍ନ ଦେଖିଥିଲି ଜୀବନଟା ଗଢିବାକୁ, କଣ ସବୁ ଭୁଲିଯିବି? ତମେ କେମିତି ଏତେ ସ୍ୱାର୍ଥପର ହେଇପାରିଲ ମାନି? ତମେ କେମିତି ମତେ ଧୋକା ଦେଇପାରିଲ?
କୋଉ ଧୋକା କଥା କହୁଛନ୍ତି? ଧୋକା ତ ମୋ ସହ ହେଇଛି, ସ୍ୱପ୍ନ ତ ମୋର ଉଜୁଡ଼ି ଯାଇଛି। ପାଠ ପଢି ବଡ ମଣିଷ ହବାର ସ୍ୱପ୍ନ ଦେଖିଥିଲି ମୁଁ। ଯୋଉ ବୟସରେ ଡେଣା ମେଲି ଉଡ଼ିବା କଥା, ସେଇ ବୟସରେ ବିବାହ ବନ୍ଧନରେ ବାନ୍ଧି ଦିଆଗଲା ମତେ। କେହି ବି ମୋ ଇଚ୍ଛା ଅନିଚ୍ଛା ପଚାରିବାକୁ ଉଚିତ ମନେ କଲେ ନାହିଁ। କୋଉ ଧୋକା ବିଷୟରେ କହୁଛନ୍ତି ଅବିନାଶ ମହାପାତ୍ର?
ତାହେଲେ କଣ ତମ ବାହାଘର ଜବରଦସ୍ତି ହେଇଛି? କୁହ ମାନି।
ଘଣ୍ଟାଟେ ହେଲାଣି ଦେଖୁଛି ମୋ ବୋଉଟା ଖାଲି ଏଠି ପଟର ପଟର। ତୋର ଟୋକା ଢୁଣ୍ଡେଇବା କଣ କେବେଠୁ ଗଲାଣି ବା?
ନା ସାର୍, ଦୁର୍ଘଟଣା ଘାଟି।
ଆଉ ତମକୁ କଣ ଅଲଗା ନିମନ୍ତ୍ରଣ ଦେଇପାରିବ? Get out. କିଛି ନ କହିଲାଠୁ କଣ?
ସେଦିନ ମାନିକୁ ଦେଖି ମୁଁ ଜାଣିପାରିଲି ତା ପାଖରେ ବରଫରେ ଲକ୍ଜରୀ ସହ ରହିବା ପାଇଁ ସବୁ ଅଛି, ହେଲେ ତା ଜୀବନରେ ଖୁସି ନାହିଁ। ସବୁ ଥାଉ ଥାଉ ତା ପାଖରେ କିଛି ନାହିଁ। ମୋ ମାନି ମୁହଁରେ ହସ ନାହିଁ। ସେଦିନ ମୁଁ ଭାବି ନେଇଥିଲି ମତେ ହିଁ ମାନିକୁ ସେ କାରାଗାରରୁ କାଢିବାକୁ ପଡ଼ିବ। ସେଥିପାଇଁ ସେଦିନ ମୁଁ ଲୁଚି ଛୁପି ଯାଇଥିଲି ମାନି ଘରକୁ, କିନ୍ତୁ ମୁଁ ତା ସ୍ୱାମୀକୁ ମାରିଲି। ଯଦିଓ ମାନିର ସ୍ୱାମୀ ମରିବା ଖବର ଶୁଣିକି ସବୁଠୁ ଖୁସି ମୁଁ ହେଇଥିଲି, କିନ୍ତୁ ମଣିଷ ହତ୍ୟା କରିବା ଭଳି କାମ ମୁଁ କରିପାରିଲିନି।
ପାତ୍ର ବାବୁ, ଗଲେ ସେ କଏଦୀକୁ ଡାକିଦେବେ ଯାହାକୁ ଆପଣ ଡେଞ୍ଜର।
Yes sir. ଚାଲ, ସାର୍ ଡାକିଲେଣି, ଚାଲ, କେନ୍ଦ୍ରା ଖାଇବୁ, ଚାଲ ଚାଲ ଚାଲ।
ଆରେ ସାର୍, ସାର୍ ବସନ୍ତୁ।
ହେଲା କଏଦୀ ଆଜି କଣ ସାର୍?
ବୁଝିଲ ପାତ୍ର ବାବୁ, ଯାହାକୁ ତମେ ଏତେ ଦିନ ହେଲାଣି ସିରିଏଲ କିଲର ବୋଲି ଭାବୁଥିଲ, ସେ ଜଣେ ସିଆଇଡି ଇନ୍ସପେକ୍ଟର ଅଣ୍ଡର କଭର ହେଇ ଆମକୁ ଇନଭେଷ୍ଟିଗେସନରେ ହେଲ୍ପ କରୁଥିଲେ।
ସିଆଇଡି ଇନ୍ସପେକ୍ଟର କେତେ ଦିନ ହେଲା ଡେଞ୍ଜର କଏଦୀ ଭାବିକି ମୋର ବ୍ରେନ୍ ପାଣି ହେଇଯାଉଥିଲା। ହେଲେ ସାର୍ କଏଦୀ ହେଇକି ରହିବାଟା ଝାମେଲା।
ଆରେ ପାତ୍ର, ଇନଭେଷ୍ଟିଗେସନ ଟା କଣ ଖାଲି କ୍ରାଇମ ସିନରେ ହୁଏ? ଆରେ ଆଜିକାଲିକା ଲୋକ ପୋଲିସ ଦେଖିକି ଡରୁଛନ୍ତି। ଏଠି ସତଟା ବାହାରକୁ ବାହାରିବ କେମିତି? ଆଉ କଏଦୀ ମାନଙ୍କ ଭିତରେ ରହିକି ଯେତିକି ଇନଫରମେସନ ମିଳେ, ସେତିକି ଇନଭେଷ୍ଟିଗେସନ କି ଇଣ୍ଟରୋଗେସନ ମିଳେ।
କିଛି ଆପଣଙ୍କୁ ଇନଫର୍ମେସନ ମିଳିଲା ମର୍ଡର କିଏ କରିଛି?
ମତେ ଲାଗୁନି ଏମାନେ କେହି ମର୍ଡର କରିଛନ୍ତି। କଲିଜା ନାହିଁ ଏମାନଙ୍କୁ। ଆଉ ସେଦିନ ଆପଣ କ୍ରାଇମ ସିନ୍ ଦେଖିଥିଲେ ତ, ସେଥିରେ ଲାଶର ପୋଜିସନ ଯେମିତି ଥିଲା, ମତେ ଲାଗୁନି ବାହାରୁ କିଏ ଆସିକି ମର୍ଡର କରିଥିବ। ମତେ ଲାଗୁଛି ମାରିବା ବାଲା ଘର ଭିତର। ହେଲେ ପ୍ରଶ୍ନଟା କିଏ? ଆପଣ ସେଦିନ ଚାକରକୁ ପଚାରିଥିଲେ ନା?
ଆମେ ସେଦିନ ଚାକରକୁ ପଚାରିଥିଲୁ। ଚାକର ସେଦିନ ଘରେ ନଥିଲା, ଜଲ୍ଦି ପଳେଇ ଯାଇଥିଲା, କୌଣସି କାରଣରୁ ହସ୍ପିଟାଲ ଯିବାର ଥିଲା।
ଆଚ୍ଛା, ଯଦି ଚାକର ଘରେ ନଥିଲା, ତାହେଲେ ରହିଗଲେ ମା ଆଉ ସ୍ତ୍ରୀ। ମାଟା କଣ ତା ପୁଅକୁ ମାରିପାରିବ?
ତାହେଲେ ଆପଣ କହୁଛନ୍ତି ତା ସ୍ତ୍ରୀ ତାକୁ ମାରିଛି?
ଯଦି ସିଧା ମୁଁ କିଛି କହୁନି, କିନ୍ତୁ ମୁଁ ତାକୁ ସନ୍ଦେହ ଘେରରୁ ବାହାର କରିପାରୁନି। ଟିକେ ଡାକିକି ପଚାରିଲେ ମ୍ୟାଡମକୁ ସୁରାକ କିଛି ମିଳିବ।
ଠିକ ଅଛି।
ଜ୍ୟୋତି ପୋଲିସ ବହୁତ ସୁନ୍ଦର।
ଆଚ୍ଛା ମ୍ୟାଡମ, ମର୍ଡର ବେଳେ ଆପଣ କୋଉଠି ଥିଲେ?
ଶୁଣିଲି, ଦେଖିଲି ଘରେ ଦୁଇ ଜଣ ଲୋକ ପଶିଛନ୍ତି। ମୁଁ ଚିଲେଇଲା ବେଳକୁ ସେମାନେ ଦୌଡ଼ି ପଳେଇଲେ। ମୁଁ ଯାଇ ଦେଖିଲା ବେଳକୁ ମୋ ସ୍ୱାମୀ ଆଉ ନାହାନ୍ତି।
ଆପଣ ଯାହା କହୁଛନ୍ତି ଭାବିଚିନ୍ତି କହୁଛନ୍ତି ତ ମ୍ୟାଡାମ? କଥା ସବୁ ରେକର୍ଡିଂ ହଉଛି। ଯେତେ ମିଛ କହିବେ ସେତେ ଫସିବେ।
ମିଛ? ମିଛ କାହିଁ କହିବି? ଯାହା ସତ ତାହା କହୁଛି।
ଆପଣ ବୋଧେ ଜାଣିନାହାନ୍ତି, ଆମେ ଏ କେସରେ ଅଲରେଡି ଜଣେ ଡିଟେକ୍ଟିଭ ଲଗେଇ ସାରିଛୁ। ଲଗଭଗ ସବୁ ପ୍ରମାଣ ଆମକୁ ମିଳି ସାରିଛି। ତେଣୁ ଆପଣଙ୍କ ପାଇଁ ଭଲ ହବ ଆଉ ଆମର ବି ଟାଇମ ବଞ୍ଚିବ, ଆପଣ କଥାକୁ ଗୋଲ ଗୋଲ ନ ବୁଲେଇ ସବୁ ସତ କଥା ଏବେ କହିଦିଅନ୍ତୁ।
କଣ କହୁଛନ୍ତି ଆପଣ? ଆପଣ କଣ ଭାବୁଛନ୍ତି ମୁଁ ମୋ ସ୍ୱାମୀକୁ ମାରିଥିବି? ଶେଷରେ କାହାକୁ ନ ପାଇ ଆପଣ ମୋ ଉପରେ ଲାଞ୍ଛନା ଲଗେଇଲେ। କୋଉ ସ୍ତ୍ରୀ କଣ ମାରିପାରିବ ତା ସ୍ୱାମୀକୁ?
ମ୍ୟାଡାମ, କି ରୋଲ, କି ଆକ୍ଟିଂ ତୁମର! ଡ୍ରାମାରେ ଯାଉନାହାନ୍ତି। ଆପଣ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ ମ୍ୟାଡାମ। କଣ କହିଲେ? ଆପଣ କିଛି ଜାଣିନାହାନ୍ତି? ହଉ, ସେଦିନ ଆପଣ କଣ କୋଉଠି ଥିଲେ ଆଉ ସେମାନେ କେତେବେଳେ ବାହାରି ଗଲେ? ଆପଣ ଦେଖିଥିଲେ ଆପଣଙ୍କ ସ୍ୱାମୀ ବଞ୍ଚିଛନ୍ତି କି ମରିଯାଇଛନ୍ତି? ଆପଣ ମେଡିକାଲ ନେଇ ଯାଇଥିଲେ? ଆପଣଙ୍କ ଶାଶୁ କାହିଁ ପୋଲିସକୁ ଫୋନ କଲେ? ଆପଣ କାହିଁ କଲ୍ କଲେନି? ଜବାବ ଦିଅନ୍ତୁ।
ମୁଁ ଡରି ଯାଇଥିଲି, କଣ କରିବି ଜାଣିପାରିଲିନି।
ଆପଣ ଡରି ଯାଇଥିଲେ? ଆପଣ ସିନା ଏବେ ସତ କହିବା ପାଇଁ ଡରୁଛନ୍ତି, ହେଲେ ଆପଣଙ୍କ ସେ ପ୍ରେମିକ ଟୋକା ସବୁ ମୁହଁ ଖୋଲି ସାରିଛି। ସେ ଆମକୁ ସବୁ ସତ ଜଣା ପଡି ସାରିଛି।
ପ୍ରେମିକ? କୋଉ ପ୍ରେମିକ? କାହା ପ୍ରେମିକ?
ଆପଣଙ୍କ ପ୍ରେମିକ ଅବିନାଶ ମହାପାତ୍ର।
ଟିକେ ଲାଜ, ଟିକେ ଲାଜ ଅଛି ଆପଣଙ୍କୁ? ଆପଣଙ୍କ ଭଳି ସ୍ତ୍ରୀ ଲୋକମାନଙ୍କ ପାଇଁ କେତେ ଘର ଭାଙ୍ଗି ଯାଉଛି। ଆପଣଙ୍କ ଭଳି ଲୋକମାନଙ୍କ ପାଇଁ ପୁରା ନାରୀ ଜାତି ବଦନାମ। ଆପଣଙ୍କ ସ୍ୱାମୀ ଆପଣଙ୍କ ପାଇଁ କଣ ନ କରିଥିଲେ, କଣ ସବୁ ଖଞ୍ଜି ନ ଦେଇଥିଲେ। ଏତେ ଭଲ ପାଉଥିବା ଲୋକଟାକୁ ଆପଣ ମାରି କେମିତି ପାରିଲେ?
ଭଲ ପାଉଥିଲେ? ହଁ, ବହୁତ ଭଲ ପାଉଥିଲେ। ଏତେ ଭଲ ପାଉଥିଲେ ଯେ ସେଠି ମୁଁ ଅଣନିଶ୍ୱାସୀ ହେଇଯାଇଥିଲି। ଏତେ ସବୁ ଖଞ୍ଜି ଦେଇଥିଲେ ଯେ ସେଠି ପ୍ରତି ମୁହୂର୍ତ୍ତ ମୁଁ ମରି ମରି ବଞ୍ଚୁଥିଲି। ମୋ ପରିସ୍ଥିତି ଖାଲି ମୁଁ ହିଁ ଜାଣିଛି।
ମୋ ସ୍ୱାମୀଙ୍କ ଭଲ ପାଇବାଟା ଥିଲା ସବୁବେଳେ ଟଙ୍କା ପାଇଁ। ସେ କେବେ ହେଲେ ମୋତେ ତାଙ୍କ ସ୍ତ୍ରୀ ପରି ଦେଖିନଥିଲେ। ଆଉ ମୋ ଶାଶୁ, ତାଙ୍କ କଥା କ'ଣ କହିବି? ଆଗକୁ ପାଠ ପଢ଼ିବାକୁ ଦେବେ କହିକି ମୋ ବାହାଘର କରିଦେଲେ, କିନ୍ତୁ ତାଙ୍କ କଥା କେବେ ରଖିଲେ ନାହିଁ। ଛାଡ଼, ମୋ ଭାଗ୍ୟ। ସେଦିନ ଅଭି ଆସିଥିଲେ ଘରକୁ। ଆମକୁ ଦେଖି ମୋ ଶାଶୁ କେତେ କଥା ନ କହିଛନ୍ତି, କେବେ ହେଲେ ସେ ସତ କଥା ଶୁଣିବାକୁ ଚାହିଁନାହାନ୍ତି।
ଛୁନା ଛୁନା ମତେ। କଳଙ୍କିନୀ, ତୁ ଛୁଇଁଲେ ନା ନର୍କରେ ଆଉ ଜାଗା ମିଳିବନି ମତେ।
ଆପଣ ଏମିତି କାହିଁ କହୁଛନ୍ତି?
କହିବିନି? ତୋର ଏତେ ସାହସ, ଶେଷରେ ପରପୁରୁଷ ଆଣି ମୋ ଘରେ ପୁରେଇଲୁ, ଆଉ ମହାରାଣୀ ଆସିଲେ ଶାଶୁ ସେବା କରିବେ। ଆରେ ତାହେଲେ କଣ କହିବୁ? ତାହେଲେ କଣ କହିଲୁ? ମୁଁ ଭୁଲ ବୁଝୁଛି? ତୁ ମତେ ଶିଖେଇବୁ ଭୁଲ? ତୋ ବଡ ମୁହଁକୁ ଦେଖୁଛୁ। ଆଜି ଆସୁ ମୋ ପୁଅ, ଆଜି ତୋର ଦିନକୁ ମୋର ଦିନ। ବୁଝୁଛି ତୋ।
ମାନିନୀ, ମାନିନୀ,
ତୁ ଆସିଗଲୁ? ଦେଖିଲୁ ଦେଖିଲୁ, ତୁ ନଥିଲା ବେଳେ କେମିତି ମୋ ମୁହଁରେ ଜବାବ ଦଉଛି। ସବୁଆଡେ ତୋ ସ୍ତ୍ରୀ ତୋର।
କଣ ହେଲା? ତୋର ଏତେ ସାହସ, ମୋ ବୋଉ ମୁହଁରେ ଜବାବ ଦଉଛ?
ତ ଖାଲି
ହେଁ, ମୋ ଆଗରେ ତୁ ମୋ ମୁହଁରେ କଥା କହୁଛୁ? କହୁନୁ କହୁନୁ, ସେଦିନ ସେ ଟୋକାଟା ସାଙ୍ଗରେ କେମିତି ମୁହଁକୁ ମୁହଁ ଦେଇ ପ୍ରେମ।
ଅଭି, ମୁଁ ଏଠି ରହିପାରିବିନି ଅଭି। ଯୋଉ ପ୍ରକାର ମୋ ବିବାହିତ ଜୀବନ ବିତୁଛି ତାହା ଖାଲି ମୁଁ ଜାଣେ। ମାନ ସମ୍ମାନ ତ ଛାଡ଼, ମୋତେ ଏଠି ମଣିଷ ପରିକା ବି ଆଦର ମିଳୁନି। ଏଠି ରହି ଲାଗୁଛି କେହି ଯେମିତି ମୋ ବେକରେ ଫାଶୀ ବାନ୍ଧି ଦେଇଛି, ଆଉ ମୁଁ ଅଣନିଶ୍ୱାସୀ ହେଇଯାଉଛି। ଅଭି, ମୁଁ ଏଠି ଆଉ ରହିପାରିବିନି। ମୁଁ ଏଠି ଆଉ ରହିପାରିବିନି। ମୁଁ ଏଠୁ ଦୂରକୁ ପଳେଇବାକୁ ଚାହେଁ, ବହୁତ ଦୂରକୁ।
କୁଆଡେ ଯାଉଛ ମାଳିନୀ? ଶୁଭୁନି? ପଚାରିଲି ପରା କୁଆଡେ ଯାଉଛ?
ସବୁଦିନ ପାଇଁ ଘର ଛାଡ଼ି ଚାଲିଗଲି।
ବାଜୁଥିଲା କଣ ଦେଖୁଛ? ଚାଲ ଚାଲ।
ଛାଡ଼ ମତେ, ଏଇଠି ଟିକେ ସମୟ ରହିଲେ ମୁଁ ଅଣନିଶ୍ୱାସୀ ହେଇ ମରିଯିବି।
କଣ ହେଇଛି?
ବଡ ଅଜବ ଏ ବିଡମ୍ବନାରେ ଭାଇଆ। ତୁ କଣ ଭାବିଥିଲୁ ଏଇ ଛୋଟ ଦୁଇ ହାତରେ ସବୁ କିଛି ସମ୍ଭାଳି ଦବୁ? ଏଇ ନରମ ପାପୁଲିରେ ସମୟର ଚକକୁ ଅଟକେଇ ଦବୁ? ଆରେ ଏଟା ପା ସେଇ ଚକା ଆଖିଆର ଇଚ୍ଛା। ଆରେ ହାତ ନଥାଇ ବି ମହାବାହୁ ବୋଲାଉଛି। ଆରେ ତୋ ଦୈବ କଣ ଜାଣିନି? କହିଛି ପରା, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଆରେ ଏଠି ବନ୍ଧନ ହିଁ ଦୁଃଖ, ଦୟା ହିଁ ନୃଶଂସତା, ଆଉ ଶେଷ ଶେଷ ହିଁ ଆରମ୍ଭ। ସବୁ ସେଇ ଭାଗ୍ୟର ବିଡମ୍ବନାରେ ବାଇଆ, ସବୁ ସେଇ ଭାଗ୍ୟର ବିଡମ୍ବନା।